ରାଜ୍ୟସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। ନବନିର୍ବାଚିତ ତିନି ଓଡ଼ିଆ ସାଂସଦ ଆଜି ଶପଥ ନେଇଛନ୍ତି। ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ଆଜି ସଂସଦର ଉଚ୍ଚ ସଦନରେ ଶପଥ ନେଇଛନ୍ତି।
ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ଏପ୍ରିଲ 9 ତାରିଖରେ ଆଉ ଜଣେ ସାଂସଦ ସୁଜିତ କୁମାର ଶପଥ ଗ୍ରହଣ କରିବେ।
ମୁଁ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ତିନି ସାଂସଦ ଓଡ଼ିଶାରୁ ସଂତୃପ୍ତ ମିଶ୍ର, ଦିଲ୍ଲୀପ ରାୟ, ମନମୋହନ ସାମଲ ଆଜି ରାଜ୍ୟସଭାରେ ଶପଥ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ମନମୋହନ ସାମଲ ଏବଂ ଏଥିସହିତ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଥିଲା।
ମୁଁ ସଂତୃପ୍ତ ମିଶ୍ର ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଦିଲ୍ଲୀପ ରାୟ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ସେପଟେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଡକ୍ଟର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଏ ଅଙ୍କର ଖେଳରେ ଚାରିଜଣ ସାଂସଦ ଆଜି ଅବଶ୍ୟ ସୁଜିତ କୁମାର ଶପଥ ଗ୍ରହଣ କରିନାହାନ୍ତି, ଏପ୍ରିଲ 9ରେ ଗ୍ରହଣ କରିବେ। କିନ୍ତୁ ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ନିର୍ବାଚିତ ହୋଇଥିଲେ ନିର୍ଦ୍ୱନ୍ଦ୍ୱରେ ଏବଂ ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି।
ମୁଁ ମନମୋହନ ସାମଲ ରାଜ୍ୟସଭା।
ରାଜ୍ୟସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। ନବନିର୍ବାଚିତ ତିନି ଓଡ଼ିଆ ସାଂସଦ ଆଜି ଶପଥ ନେଇଛନ୍ତି। ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ଆଜି ସଂସଦର ଉଚ୍ଚ ସଦନରେ ଶପଥ ନେଇଛନ୍ତି।
ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ଏପ୍ରିଲ 9 ତାରିଖରେ ଆଉ ଜଣେ ସାଂସଦ ସୁଜିତ କୁମାର ଶପଥ ଗ୍ରହଣ କରିବେ।
ମୁଁ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ତିନି ସାଂସଦ ଓଡ଼ିଶାରୁ ସଂତୃପ୍ତ ମିଶ୍ର, ଦିଲ୍ଲୀପ ରାୟ, ମନମୋହନ ସାମଲ ଆଜି ରାଜ୍ୟସଭାରେ ଶପଥ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ମନମୋହନ ସାମଲ ଏବଂ ଏଥିସହିତ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଥିଲା।
ମୁଁ ସଂତୃପ୍ତ ମିଶ୍ର ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଦିଲ୍ଲୀପ ରାୟ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ସେପଟେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଡକ୍ଟର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଏ ଅଙ୍କର ଖେଳରେ ଚାରିଜଣ ସାଂସଦ ଆଜି ଅବଶ୍ୟ ସୁଜିତ କୁମାର ଶପଥ ଗ୍ରହଣ କରିନାହାନ୍ତି, ଏପ୍ରିଲ 9ରେ ଗ୍ରହଣ କରିବେ। କିନ୍ତୁ ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ନିର୍ବାଚିତ ହୋଇଥିଲେ ନିର୍ଦ୍ୱନ୍ଦ୍ୱରେ ଏବଂ ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି।
ମୁଁ ମନମୋହନ ସାମଲ ରାଜ୍ୟସଭା।
ରାଜ୍ୟସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। ନବନିର୍ବାଚିତ ତିନି ଓଡ଼ିଆ ସାଂସଦ ଆଜି ଶପଥ ନେଇଛନ୍ତି। ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ଆଜି ସଂସଦର ଉଚ୍ଚ ସଦନରେ ଶପଥ ନେଇଛନ୍ତି।
ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ଏପ୍ରିଲ 9 ତାରିଖରେ ଆଉ ଜଣେ ସାଂସଦ ସୁଜିତ କୁମାର ଶପଥ ଗ୍ରହଣ କରିବେ।
ମୁଁ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ତିନି ସାଂସଦ ଓଡ଼ିଶାରୁ ସଂତୃପ୍ତ ମିଶ୍ର, ଦିଲ୍ଲୀପ ରାୟ, ମନମୋହନ ସାମଲ ଆଜି ରାଜ୍ୟସଭାରେ ଶପଥ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ମନମୋହନ ସାମଲ ଏବଂ ଏଥିସହିତ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଥିଲା।
ମୁଁ ସଂତୃପ୍ତ ମିଶ୍ର ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଛି।
ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ ଦିଲ୍ଲୀପ ରାୟ।
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ସେପଟେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଡକ୍ଟର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଏ ଅଙ୍କର ଖେଳରେ ଚାରିଜଣ ସାଂସଦ ଆଜି ଅବଶ୍ୟ ସୁଜିତ କୁମାର ଶପଥ ଗ୍ରହଣ କରିନାହାନ୍ତି, ଏପ୍ରିଲ 9ରେ ଗ୍ରହଣ କରିବେ। କିନ୍ତୁ ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ନିର୍ବାଚିତ ହୋଇଥିଲେ ନିର୍ଦ୍ୱନ୍ଦ୍ୱରେ ଏବଂ ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି।
ମୁଁ ମନମୋହନ ସାମଲ ରାଜ୍ୟସଭା।